ମୁଁ ସେବରତ୍ନ ଶ୍ରୀ ବାପୁଜୀ ରଣା, ମୋ ମା ମତ୍ସ୍ୟଙ୍କ ଲାଗି ସେବାୟତ। ଆଜି ଏହି ପବିତ୍ର ଚୈତ୍ର ମାସର ପବିତ୍ର ମଙ୍ଗଳବାର ଯାତ୍ରା, ତୃତୀୟ ପାଳି ମଙ୍ଗଳବାର ଯାତ୍ରା ପ୍ରାରମ୍ଭ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ପ୍ରାତଃ ସମୟରେ ଭଗବତୀଙ୍କର ଦ୍ୱାର ଭିଡ଼ା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳା ଆଳତି, ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା। ସ୍ୱୟଂ ଭଗବତୀ ଯେତେବେଳେ ସ୍ୱୟଂ ମହାସରସ୍ୱତୀ ରୂପରେ ଆବିର୍ଭାବ ହୋଇଥିଲେ, ସମସ୍ତ ଭକ୍ତ ସେହି ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା ପାଇଁ ସମସ୍ତେ ମଧ୍ୟରାତ୍ରିରୁ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। ଏବଂ ଆଜି ବର୍ତ୍ତମାନ ଦିନ ମଧ୍ୟାହ୍ନ ସମୟରେ ମଧ୍ୟ ଭକ୍ତମାନେ ଶ୍ରଦ୍ଧାର ସହିତ, ବିଶ୍ୱାସ ସହିତ ଶ୍ରୀ ଭଗବତୀଙ୍କୁ ନିଜର ଶିଶୁମାନଙ୍କୁ ସମର୍ପଣ କରିଛନ୍ତି। ଏହି ପବିତ୍ର ଦିବସରେ ଆଜି ସ୍ୱୟଂ ଭଗବତୀ ମହାସରସ୍ୱତୀ ରୂପରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମହାସରସ୍ୱତୀ ଭକ୍ତଙ୍କୁ ଦର୍ଶନ କରିବା ଦ୍ୱାରା ଛୋଟ ଛୋଟ ଶିଶୁମାନଙ୍କର ବୁଦ୍ଧିର ବିକାଶ ହୋଇଥାଏ, ଜ୍ଞାନର ବିକାଶ ହୋଇଥାଏ।
ମାଙ୍କ ପୀଠରେ ଆଜି କେତେ ଭକ୍ତଙ୍କ ସମାଗମ ହୋଇଛି?
ଆଜି ତ ପ୍ରଥମେ ଆଜି ମିନିମମ୍ 4-5 ଲକ୍ଷ ଭକ୍ତଙ୍କ ସମାଗମ ହେବ, ଯାହାଫଳରେ ତୃତୀୟ ମଙ୍ଗଳବାର ଯାତ୍ରା ଓ ମହାସରସ୍ୱତୀ ବେଶ। ଏ ଦିନ ପ୍ରତ୍ୟେକ ଭକ୍ତ ସେଇ ଭଗବତୀଙ୍କ ଶରଣାପନ୍ନ ହୁଅନ୍ତି। ତାଙ୍କ କିଭଳି ଭାବରେ
ସାଧାରଣତଃ ଦେଖିବାକୁ ପାଇଥାଉ, ଗଞ୍ଜାମ ଇଷ୍ଟଦେବୀ ତାରା ତାରିଣୀଙ୍କ ପୀଠରେ ଚୈତ୍ର ମାସରେ ଶିଶୁମାନଙ୍କ ମୁଣ୍ଡନ କରାଯାଏ। କ'ଣ ଏହାର ପରମ୍ପରା?
ଇଏ ହେଉଛି ଦୀର୍ଘ ହଜାର ବର୍ଷର ପରମ୍ପରା। ଆମର ଯେହେତୁ ଇଷ୍ଟଦେବୀ, ପ୍ରତ୍ୟେକ ଓଡ଼ିଆମାନଙ୍କର ଇଷ୍ଟଦେବୀ ଥାଏ, କୁଳ ଦେବତା ଥାଏ ଏବଂ ଯେତେବେଳେ ପ୍ରଥମ ସନ୍ତାନ ଜନ୍ମ ହୋଇଥାଏ, ପ୍ରଥମ ମାଆଙ୍କ ପାଖରେ ସେ ସମର୍ପଣ କରିଥାନ୍ତି ଏବଂ ତାଙ୍କର ମାତା ପିତାମାନଙ୍କର ବିଶ୍ୱାସ କିଭଳି ଭାବରେ ମୋ ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନ ହେଉ, ତାଙ୍କ ଜୀବନ କିଭଳି ଭାବରେ ସୁଖମୟ ହେବ, ଶାନ୍ତିପ୍ରଦ ହେବ ଏବଂ ଏଇ ବିଶ୍ୱାସ ଭରସାରେ ମା।